ନମସ୍କାର ସାଙ୍ଗମାନେ, ଆଜି ତୋ'ରି ପାଇଁ ତୋ ପାଇଁ ସିରିଏଲର ଜବରଦସ୍ତ ସିନ୍ ଦେଖିବାକୁ ପାଇବେ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ। ଲୟର ହେଇ ବାହାରିବେ ରାମକୁ ବଞ୍ଚାଇବା ପାଇଁ। ସେହି ସମୟରେ ରୋହି ଆଈକୁ କହିବେ, ଇଏ ଏମିତି ବେକାର ସ୍କୁଲରେ ପଢ଼ିକି ଆସିଛି, ତାର ଗନ୍ଧ ବାସନା ନାହିଁ। ତାପରେ ଜେଜେମା ବି ଚିକିକୁ କହିବେ, ତୁ ଛୋଟମୋଟ ସ୍କୁଲରୁ ଆସିକି ତୁ କ'ଣ ଓକିଲାତି କରିବୁ? ସେଇଥିପାଇଁ ମୁଣ୍ଡରେ ବୁଦ୍ଧି ଥିବା ଦରକାର। କୋର୍ଟରେ ଜଜଙ୍କ ସାମ୍ନାରେ କେମିତି କଥା କୁହାଯାଏ ତୋତେ ଜଣାଥିବା ଦରକାର। ତାପରେ ଚିକି କହିବ, ତମମାନଙ୍କ ଭଲ ପାଇବା ଓ ପ୍ରାର୍ଥନା ଆଉ ଆପଣଙ୍କ ଆଶୀର୍ବାଦ, ମୋ ଭଲ ପାଇବାର ଶକ୍ତି ଅଛି, ଯେଉଁ ଶକ୍ତିକୁ ଅଦାଲତର କେହି ମନା କରିପାରିବେନି ଆଉ ରାମକୁ ଛାଡ଼ିବା ପାଇଁ ବାଧ୍ୟ ହେବେ। ସେମିତି କହି ଚିକି କୋର୍ଟକୁ ଚାଲି ଯାଉଛି ଆଉ ସେଠାକୁ ରାମକୁ ଆଣୁଛନ୍ତି। ତାପରେ ଚିକି ଜଜଙ୍କ ସାମ୍ନାରେ ରୋହିକୁ କହୁଛି, ତୁ ପ୍ରକୃତ ଦୋଷୀ, କାହିଁକି ନା ତୁ ପ୍ରକୃତରେ ରୋହି ନୁହଁ, ଜଣେ ବହୁରୂପୀ। ଆଉ ରୋହି କହୁଛି, ମୁଁ ରୋହି। ତାପରେ ଚିକି ରୋହିକୁ ବନ୍ଧୁକ ଦେଖାଇ ରୋହିକୁ ସତ ମାନିବାକୁ କହୁଛି। ତାପରେ ରୋହି କହୁଛି, ମୁଁ ଅରିଜିନାଲ ନୁହଁ, ହେଲେ ମୁଁ ତୋତେ କାହାର ହବାକୁ ଦେବିନି କହିକି ଚିକି ପାଖରୁ ବନ୍ଧୁକ ଛଡ଼େଇ ଚିକିକୁ ମାରିବାକୁ ଚେଷ୍ଟା କରୁଛି। ପରେ ଚିକି ବନ୍ଧୁକକୁ ଛାଡ଼ୁନଥାଏ। ଏପଟେ ସେସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ସେପଟେ ରୋହି ଶେଷରେ ଚିକିର ଛାତିକୁ ବନ୍ଧୁକ ଚଲେଇ ଦଉଛି। ତାପରେ ଚିକିକୁ ଦେଖି ଜଜ୍ ବି ଡରି ଯାଉଛନ୍ତି ଆଉ ପରିବାର ଲୋକ ବି। ଆପଣମାନଙ୍କୁ କ'ଣ ଲାଗୁଛି, ଏହା କ'ଣ କାହାର ସ୍ୱପ୍ନ ଥିଲା? ଯଦି ହଁ, କମେଣ୍ଟରେ ୟେସ୍ ଟାଇପ୍ କରନ୍ତୁ।